Hello friends, welcome back to AT Motivational. ଆଜି ଆମେ ଜୋଗ୍ରାଫିର ସେଟ୍ 2ଟି ପ୍ରାକ୍ଟିସ୍ କରିବା। ୟା ପୂର୍ବରୁ ଫ୍ରେଣ୍ଡସ୍, ଜୋଗ୍ରାଫିର ସେଟ୍ 1ର ପ୍ରାକ୍ଟିସ୍ ସରିଯାଇଛି। ଯଦି ସେ ଭିଡ଼ିଓଟି ଦେଖିନ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଫ୍ରେଣ୍ଡସ୍, ତୁମର ଓସ୍ତା ଟେଷ୍ଟ ପେପରରୁ ପ୍ରାୟ 80% କୋଶ୍ଚିନ୍ ପଡ଼ିବାର ସମ୍ଭାବନା ଅଛି, କାହିଁକିନା ତୁମର ଯେଉଁ ଓସ୍ତା ଟେଷ୍ଟ ପେପରଟି ଓଡ଼ିଶା ଟିଚର ଆସୋସିଏସନ୍ ତରଫରୁ ତିଆରି କରାହେଉଛି, ବୁଝାଗଲା? ଓଡ଼ିଶା ସେକେଣ୍ଡାରୀ ଟିଚର ଆସୋସିଏସନ୍ ତରଫରୁ ଏହି ଓସ୍ତା ଟେଷ୍ଟ ପେପରଟି ତିଆରି କରାହେଉଛି। ସେଥିପାଇଁ ଓସ୍ତା ଟେଷ୍ଟ ପେପରରୁ ପ୍ରାୟ 80% କୋଶ୍ଚିନ୍ ପଡ଼ିବାର ଚାନ୍ସ ଅଛି। ପ୍ରତ୍ୟେକ ବର୍ଷ ପଡ଼ୁଛି ଆଉ ଏ ବର୍ଷ ମଧ୍ୟ ପଡ଼ିବ। ସେଥିପାଇଁ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ମୁଁ ଓସ୍ତା ଟେଷ୍ଟ ପେପରରୁ ପ୍ରତ୍ୟେକ ବିଷୟର ସେଟ୍ ଆପଣମାନଙ୍କୁ ପ୍ରିପାରେସନ୍ କରୁଛି। ତେଣୁ ଏହି ଚ୍ୟାନେଲ୍ ବିଷୟରେ ନିଜ ସାଙ୍ଗମାନଙ୍କ ସହ ଅବଗତ କରାନ୍ତୁ ଆଉ ସେମାନଙ୍କୁ ଜଣାଇ ଦିଅନ୍ତୁ କି ଏହି ଏଟି ମୋଟିଭେସନାଲ୍ ନାମକ ଚ୍ୟାନେଲରେ ପ୍ରତ୍ୟେକ ଦିନ ଓସ୍ତା ଟେଷ୍ଟ ପେପରର ସେଟ୍ ପ୍ରିପାରେସନ୍ କରାଯାଉଛି। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଜୋଗ୍ରାଫିର ସେଟ୍ 2ଟି ପ୍ରିପାରେସନ୍ କରିବା, ବୁଝା ପଡ଼ିଲା? ପ୍ରଥମ କୋଶ୍ଚିନ୍ ଦେଇଛି, 1950ରୁ 1951 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? 1950ରୁ 1951 ମସିହା ମଧ୍ୟରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? କେତେ ଥିଲା ନା 13,23,067 କୋଟି ଟଙ୍କା ଥିଲା, ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ ଦେଇଛି, 2003 ଆଉ 2004 ମସିହାରେ ଭାରତର ମୁଣ୍ଡ ପିଛା ଆୟ କେତେ ଟଙ୍କା ଥିଲା? 2003ରୁ 2004 ମସିହା ମଧ୍ୟରେ ଭାରତର ମୁଣ୍ଡ ପିଛା ଆୟ କେତେ ଟଙ୍କା ଥିଲା? କେତେ ଥିଲା ନା 36,871 ଟଙ୍କା ଥିଲା। 36,871 ଟଙ୍କା ଥିଲା। 3 ନମ୍ବର କୋଶ୍ଚିନ୍ ଦେଇଛି, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? କାହାର ଭୂମିକା ନା ଜନସଂଖ୍ୟା। ଜନସଂଖ୍ୟା କେତିକି ଅଛି, ତାକୁ ଦେଖିକି ତୁମର କ'ଣ ମୁଣ୍ଡ ପିଛା ଆୟ ନିର୍ଣ୍ଣୟ କରାଯାଇପାରିବ, ବୁଝା ପଡ଼ିଲା? 4 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ଅର୍ଥନୀତିରେ କେତୋଟି ବୈଶିଷ୍ଟ୍ୟ ଅଛି? ଭାରତର ଅର୍ଥନୀତିରେ କେତୋଟି ବୈଶିଷ୍ଟ୍ୟ ଅଛି? କେତୋଟି ଅଛି ନା ତିନୋଟି ବୈଶିଷ୍ଟ୍ୟ ଅଛି। 5 ନମ୍ବର କୋଶ୍ଚିନ୍ ଦେଇଛି, ଘରୋଇ ଓ ସରକାରୀ ମାଲିକାନାର ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ଓ ପରିଚାଳିତ ହେଲେ ତାହାକୁ କି ଅର୍ଥ ବ୍ୟବସ୍ଥା କୁହାଯାଏ? ଘରୋଇ ଓ ସରକାରୀ ମାଲିକାନାର ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ଓ ପରିଚାଳିତ ହେଲେ ତାହାକୁ କି ଅର୍ଥ ବ୍ୟବସ୍ଥା କୁହାଯାଏ? କି ଅର୍ଥ ବ୍ୟବସ୍ଥା କୁହାଯାଏ ନା ମିଶ୍ର ଅର୍ଥ ବ୍ୟବସ୍ଥା କୁହାଯାଏ। 6 ନମ୍ବର କୋଶ୍ଚିନ୍ ଦେଇଛି, ବିକଶିତ ଦେଶମାନଙ୍କର ଜନସଂଖ୍ୟା କେଉଁ ଅବସ୍ଥାରେ ଥାଏ? 6 ନମ୍ବର କୋଶ୍ଚିନ୍ ଦେଇଛି, ବିକଶିତ ଦେଶମାନଙ୍କରେ ଜନସଂଖ୍ୟା କେଉଁ ଅବସ୍ଥାରେ ଥାଏ? କେଉଁ ଅବସ୍ଥାରେ ଥାଏ ନା ନିୟନ୍ତ୍ରିତ ଅବସ୍ଥାରେ ଥାଏ। 7 ନମ୍ବର କୋଶ୍ଚିନ୍ ଦେଇଛି, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟା ଏକ ଭୂ ସଂସ୍କାର ଆଇନ ନୁହେଁ? କେଉଁଟା ନୁହେଁ ନା ସରକାରୀ କୃଷି ଋଣ ଛାଡ଼ ଗୋଟିଏ ଭୂ ସଂସ୍ଥା ଆଇନ ନୁହେଁ। 8 ନମ୍ବର କୋଶ୍ଚିନ୍ ଦେଇଛି, ଉଦ୍ୟୋଗୀମାନେ କେଉଁଠାରୁ ସମ୍ବଳ ସଂଗ୍ରହ କରି ଦେଶର ଉତ୍ପାଦନ ସାମର୍ଥ୍ୟକୁ ପରିବର୍ଦ୍ଧିତ କରିଥାନ୍ତି? ଉଦ୍ୟୋଗୀମାନେ କେଉଁଠାରୁ ସମ୍ବଳ ସଂଗ୍ରହ କରି ଦେଶର ଉତ୍ପାଦନ ସାମର୍ଥ୍ୟକୁ ପରିବର୍ଦ୍ଧିତ କରିଥାନ୍ତି? କେଉଁଠୁ ନା ସ୍ଥାନୀୟ ବା ବିଦେଶରୁ, ବୁଝାପଡ଼ିଲା? ସ୍ଥାନୀୟ ବା ବିଦେଶରୁ। 9 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ନୀତି ଯୋଗୁଁ ପୃଥିବୀର ପ୍ରତ୍ୟେକ ବଜାରରେ ଭଲ ଜିନିଷ ମିଳୁଛି? କେଉଁ ନୀତି ଯୋଗୁଁ ପୃଥିବୀର ପ୍ରତ୍ୟେକ ବଜାରରେ ଭଲ ଜିନିଷ ମିଳୁଛି? କେଉଁ ନୀତି ନା ଜଗତୀକରଣ। ଜଗତୀକରଣ ନୀତି ଯୋଗୁଁ ପୃଥିବୀରେ ପ୍ରତ୍ୟେକ ବଜାରରେ ଭଲ ଜିନିଷ ମିଳୁଛି। ଫ୍ରେଣ୍ଡସ୍, ସେଟ୍ 1ରେ ମୁଁ ଗୋଟେ କୋଶ୍ଚିନ୍, ମାନେ ଗୋଟେ କୋଶ୍ଚିନ୍ ଦେଇଥିଲା କି କେଉଁ ନୀତି ଯୋଗୁଁ ପୃଥିବୀର ଯେତେକ ବଜାର ଅଛି ସବୁ ଏକା ଭଳି ଲାଗୁଛି? କେଉଁ ନୀତି ଯୋଗୁଁ ନା ଜଗତୀକରଣ। କୋଶ୍ଚିନ୍ ଦୁଇ ପ୍ରକାର ପଡ଼ିପାରେ, ବୁଝା ପଡ଼ିଲା? 10 ନମ୍ବର କୋଶ୍ଚିନ୍ ଦେଇଛି, ଖାଦ୍ୟଶସ୍ୟ ଉତ୍ପାଦନରେ ଅଭିବୃଦ୍ଧି କେଉଁ ବିପ୍ଳବ କୁହାଯାଏ? ଖାଦ୍ୟଶସ୍ୟ ଉତ୍ପାଦନର ଅଭିବୃଦ୍ଧିକୁ କେଉଁ ବିପ୍ଳବ କୁହାଯାଏ? କେଉଁ ବିପ୍ଳବ କୁହାଯାଏ ନା ସବୁଜ ବିପ୍ଳବ। କ'ଣ କୁହାଯାଏ? ସବୁଜ ବିପ୍ଳବ। 11 ନମ୍ବର କୋଶ୍ଚିନ୍ ଦେଇଛି, ଭାରତରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟର ନାମ କ'ଣ? ଭାରତରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟର ନାମ କ'ଣ? ଓଡ଼ିଶା।
12 ନମ୍ବର କୋଶ୍ଚିନ୍ ଦେଇଛି, ପାଇପ୍ ଯୋଗେ ଲୁହା ପଥର ପରିବହନ କେଉଁ ଖଣିରେ ହୋଇଥାଏ? ପାଇପ୍ ଯୋଗେ ଲୁହା ପଥର ପରିବହନ କେଉଁ ଖଣିରେ ହୋଇଥାଏ? କେଉଁ ଖଣିରେ ହୋଇଥାଏ ନା ରତ୍ନଗିରି ଖଣିରୁ ପାଇପ୍ ଯୋଗେ ଲୁହା ପଥର ପରିବହନ ହୋଇଥାଏ। 13 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଅଛି? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଅଛି? କେଉଁ ରାଜ୍ୟରେ ନା ହିମାଚଳ ପ୍ରଦେଶରେ। 14 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଯୋଜନାଟି ଠିକ୍ ନୁହେଁ? ଏଥିମଧ୍ୟରୁ କେଉଁ ଯୋଜନାଟି ଠିକ୍ ନୁହେଁ? ଅପସନ୍ କ'ଣ କ'ଣ ଦେଇଛି ନା ମାନବ ସମ୍ବଳ ପ୍ରକୃତି ଅନୁସାରେ, ଅଜୈବ ସମ୍ବଳ ଉତ୍ପତ୍ତି ଅନୁସାରେ, ସର୍ବତ୍ର ସୁଲଭ ସମ୍ବଳ ବିକାଶ ସ୍ତର ଅନୁସାରେ, ଗୋଷ୍ଠୀଗତ ସମ୍ବଳ ମାଲିକାନା ଅନୁସାରେ। ଏଥିମଧ୍ୟରୁ କେଉଁ ଯୋଜନାଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ ନା ସର୍ବତ୍ର ସୁଲଭ ସମ୍ବଳ ବିକାଶ ସ୍ତର ଅନୁସାରେ, ଏଇଟା ଠିକ୍ ନାହିଁ। ବୁଝା ପଡ଼ିଲା? 15 ନମ୍ବର କୋଶ୍ଚିନ୍ କହିଛି, ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଥିବା ସଂସ୍ଥା ହେଉଛି କ'ଣ? ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରୁଥିବା ସଂସ୍ଥା କେଉଁଟା? କେଉଁ ସଂସ୍ଥା ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଛି? କେଉଁ ସଂସ୍ଥା ନା ଭାରତର କୃଷି ଗବେଷଣା ପରିଷଦ। ଭାରତର କୃଷି ଗବେଷଣା ପରିଷଦ କ'ଣ କରିଛି ନା ଭାରତର ଭୂମିକୁ ବା ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଛି। 16 ନମ୍ବର କୋଶ୍ଚିନ୍ କହିଛି, ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ କମ୍ ମୃତ୍ତିକା କ୍ଷୟ ହେବାର କାରଣ କ'ଣ? ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ କମ୍ ମୃତ୍ତିକା କ୍ଷୟ ହେବାର କାରଣ କ'ଣ? କାରଣ କ'ଣ ନା ଏଠାରେ ମୃତ୍ତିକା ଉପରେ ଉଦ୍ଭିଦର ଆସ୍ତରଣ ରହିଛି। ଏଠାରେ ମୃତ୍ତିକା ଉପରେ କ'ଣ ଯେ ଉଦ୍ଭିଦର ଆସ୍ତରଣ ରହିଛି। 17 ନମ୍ବର କୋଶ୍ଚିନ୍ କହିଛି, କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା କୁହାଯାଏ? କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା କୁହାଯାଏ? କାହାକୁ କୁହାଯାଏ ନା ମନୁଷ୍ୟକୁ। ମନୁଷ୍ୟକୁ ସମ୍ବଳର ସୃଷ୍ଟିକର୍ତ୍ତା କୁହାଯାଏ। 17 ନମ୍ବର କୋଶ୍ଚିନ୍ କହିଛି, ଆସାମରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆସାମରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଝୁମ୍। ଓଡ଼ିଶାରେ କ'ଣ କୁହାଯାଏ ନା ପୋଡ଼ୁ। ବୁଝାପଡ଼ିଲା? ଆସାମରେ କ'ଣ କୁହାଯାଏ? ଝୁମ୍। 19 ନମ୍ବର କୋଶ୍ଚିନ୍ କହିଛି, କିଏ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାନ୍ତି? କିଏ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାନ୍ତି? କିଏ ଆଣିଥାନ୍ତି ନା ଜୀବାଣୁ ଯାକ। ବୁଝାପଡ଼ିଲା? ଜୀବାଣୁ ଯାକ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାନ୍ତି। 20 ନମ୍ବର କୋଶ୍ଚିନ୍ କହିଛି, ଏକ ବିଦ୍ୟୁତ ବଲ୍ବର ଉପର କାଚ କେଉଁଥିରୁ ତିଆରି ହୋଇଥାଏ? ଗୋଟିଏ ବିଦ୍ୟୁତ ବଲ୍ବର ଉପର କାଚ କେଉଁଥିରୁ ତିଆରି ହୋଇଥାଏ? କେଉଁଥିରୁ ତିଆରି ହୋଇଥାଏ ନା ସିଲିକନ୍ ଧାତୁରୁ। ସିଲିକନ୍ ଧାତୁରୁ ତିଆରି ହୋଇଥାଏ। 21 ନମ୍ବର କୋଶ୍ଚିନ୍ କହିଛି, ଆନ୍ଥ୍ରାସାଇଟ୍ କୋଇଲାରେ ଅଙ୍ଗାରକର ପରିମାଣ କେତେ ପ୍ରତିଶତ? ଆନ୍ଥ୍ରାସାଇଟ୍ କୋଇଲାରେ ଅଙ୍ଗାରକର ପରିମାଣ କେତେ ପ୍ରତିଶତ? କେତେ ପ୍ରତିଶତ ନା 90%ରୁ 95%। ବୁଝା ପଡ଼ିଲା? 90ରୁ 95%। 22 ନମ୍ବର କୋଶ୍ଚିନ୍ କହିଛି, ନିମ୍ନ ମଧ୍ୟରେ କେଉଁଟି ଏକ ପାରମ୍ପରିକ ଶକ୍ତି ଉତ୍ସ ନୁହେଁ? ନିମ୍ନ ମଧ୍ୟରୁ କେଉଁଟା ଏକ ପାରମ୍ପରିକ ଶକ୍ତି ଉତ୍ସ ନୁହେଁ? କେଉଁଟା ନା ପରମାଣୁ। ପରମାଣୁ ଗୋଟେ କ'ଣ ପାରମ୍ପରିକ ଶକ୍ତି ଉତ୍ସ ନୁହେଁ। ତାପରେ ଆସିଲା 23, 24, 25 କୋଶ୍ଚିନ୍। ଫ୍ରେଣ୍ଡସ୍, ତ ମୁଁ ଆଗରୁ କହିଛି, ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ କହିଥିଲି କି ତୁମର ପ୍ରତ୍ୟେକ ପରୀକ୍ଷାରେ ମାନେ ଏମିତିଆ କୋଶ୍ଚିନ୍ ପଡ଼ିବ, ମ୍ୟାପ୍ ରିଡ଼ିଂ ପଡ଼ିବ। ବୁଝା ପଡ଼ିଲା? ଆଗରୁ ପରୀକ୍ଷାରେ ପଡ଼ୁଥିଲା, ଏଇ ପରୀକ୍ଷାରେ ମଧ୍ୟ ପଡ଼ିବ, 3 ମାର୍କ ଛାଡ଼ିବନି। ବୁଝା ପଡ଼ିଲା? ଭଲସେ ପ୍ରିପେୟାର ହେଇକି ଯାଇଥିବ ମ୍ୟାପ୍ ରିଡ଼ିଂ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ପ୍ରତ୍ୟେକ ପରୀକ୍ଷାରେ ପଡ଼ୁଛି ଆଉ ପଡ଼ିବ ମଧ୍ୟ। ବୁଝାଗଲା? କୋଶ୍ଚିନ୍ କେମିତି ଦେଇଥିବ ନା ଭାରତର ମାନଚିତ୍ର ଦେଇଦେଇଥିବ, ସେଇଠି ତିନିଟା ସ୍ଥାନର ନାମ ବା ତିନିଟା ସ୍ଥାନକୁ ସେ ଦର୍ଶାଇ ଦେଇଥିବ। ଯେମିତି ଏଇଠି ଗୋଟେ ସ୍ଥାନ ଦର୍ଶାଇଛି, ଏଇଟା ଗୋଟେ ସ୍ଥାନ ଆଉ ଏଇଟା ଗୋଟେ ସ୍ଥାନ, ତିନିଟା ସ୍ଥାନ ଦର୍ଶାଇ ଦେଇଛି। ଦର୍ଶାଇଲା ପରେ ସେ ପଚାରିବ ସେଇ ସ୍ଥାନରେ ମାନେ କେଉଁ ଅଭୟାରଣ୍ୟ ଅଛି, କେଉଁ ମୂର୍ତ୍ତିକା ଦେଖାଯାଏ, କେଉଁ ଶିଳ୍ପାନୁଷ୍ଠାନ ଅଛି। ଏଇ ଟାଇପ୍ର କ'ଣ ମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିବ। ବୁଝିପାରିଲ? ସେଥିପାଇଁ ମୁଁ ଯେଉଁ ଯେଉଁ ସେଟ୍ ତୁମକୁ ପ୍ରିପାରେସନ୍ କରୁଛି, ସେ ସେଟ୍ ଥିବା ଏଇ ମ୍ୟାପ୍ ରିଡ଼ିଂକୁ ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଯାଇଥିବ। ବୁଝିଗଲା? କନଫର୍ମ ତୁମର 3 ମାର୍କଟେ ପଡ଼ିବ ମ୍ୟାପ୍ ରିଡ଼ିଂରୁ। ବୁଝିଗଲା? ମ୍ୟାପ୍ ରିଡ଼ିଂରୁ। ତ ଆଜିର ଏଇ ମ୍ୟାପ୍ ରିଡ଼ିଂ ଦେଖିବା। ଆଜି ଦେଇଛି ଯେ I number ସ୍ଥାନ ହେଉଛି, ଏଇ I number ସ୍ଥାନ ହେଉଛି କ'ଣ ଯେ ଗୋଟେ ପଡ଼ୋଶୀ ଦେଶ। ବୁଝା ପଡ଼ିଲା? WN ନାମକ ସ୍ଥାନ ହେଉଛି କ'ଣ ଯେ ଗୋଟେ ଖଣିଜ। ଟ୍ରିପଲ୍ I ନାମକ ସ୍ଥାନ ହେଉଛି ଗୋଟେ କ'ଣ ଯେ ମୃତ୍ତିକା। ତେବେ ସେ କୋଶ୍ଚିନ୍ ପଚାରିଛି, 23 ନମ୍ବର କୋଶ୍ଚିନ୍ ପଚାରିଛି, I ଚିହ୍ନିତ ଆମ ପଡ଼ୋଶୀ ଦେଶର ନାମ କ'ଣ? ଯେଉଁ I ନାମକ ସ୍ଥାନ ଯେଉଁ ଅଛି, ସେ ଗୋଟେ ଦେଶଟା, ସେ ଦେଶର ନାମ କ'ଣ? ଏ ଦେଶର ନାମ କ'ଣ? ବାଂଲାଦେଶ। ବୁଝାପଡ଼ିଲା? ସହଜଟା। ତେବେ ତା ଆନ୍ସର୍ କ'ଣ ହେବ ନା ବାଂଲାଦେଶ। 23 ନମ୍ବର କ୍ୱେଶ୍ଚିନ୍ କହିଛି, ଡବଲ୍ I ଚିହ୍ନିତ ସ୍ଥାନଟି ଛତିଶଗଡ଼ ଏକ ଖଣି ଅଞ୍ଚଳ। ଏହି ଅଞ୍ଚଳରୁ, ଏହି ଖଣିରୁ କ'ଣ ଉତ୍ପାଦନ କରାଯାଏ? 24 ନମ୍ବର ଦେଇଛି, ଡବଲ୍ I ଚିହ୍ନିତ ସ୍ଥାନଟି ଛତିଶଗଡ଼ର ଏକ ଖଣି ଅଞ୍ଚଳ। ଏହି ଖଣି ଅଞ୍ଚଳରୁ କ'ଣ ଉତ୍ପାଦନ କରାଯାଏ? କ'ଣ ଉତ୍ପାଦନ କରାଯାଏ? ତେବେ ଦେଖିବା, ଡବଲ୍ I କେଉଁଠି ଅଛି? ଏ ଡବଲ୍ I କ'ଣ ଗୋଟେ ଛତିଶଗଡ଼ ଗୋଟେ ସ୍ଥାନ, ସେହି ସ୍ଥାନରେ ଗୋଟେ ଖଣି ଅଛି। ସେଇ ଖଣିରୁ କ'ଣ ଉତ୍ପାଦନ କରାଯାଏ? ବୁଝିଗଲା? କ'ଣ ଉତ୍ପାଦନ କରାଯାଏ ନା କୋଇଲା। ସେ ସ୍ଥାନରୁ କ'ଣ ଉତ୍ପାଦନ କରାଯାଏ? କୋଇଲା। ବୁଝା ପଡ଼ିଲା? 25 ନମ୍ବର କ୍ୱେଶ୍ଚିନ୍ କହିଛି, ଟ୍ରିପଲ୍ I ସୂଚିତ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଟ୍ରିପଲ୍ I ନାମକ ସ୍ଥାନରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଟ୍ରିପଲ୍ I ଦେଖିବା କେଉଁଠି ଅଛି। ଟ୍ରିପଲ୍ I ଦେଖ, ଏଇଠି କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ବୁଝା ପଡ଼ିଲା? ତ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ ନା ପଟୁ ମାଟି ତ ହେବନି, କି ଚୋଷ ମୃତ୍ତିକା ବି ହେବନି, ମରୁସ୍ଥଳୀ ମୃତ୍ତିକା ହେବନି, କାହିଁକିନା ସେଇଟା କେଉଁଠି ଅଛି ନା ହିମାଳୟ ପାଖାପାଖି ଅଛି। ତ ସେଇଟା କ'ଣ ହେବ ନା ଅରଣ୍ୟ ମୃତ୍ତିକା। ବୁଝାଗଲା? ସେଇଠି କି ମୃତ୍ତିକା ଦେଖାଯାଏ ନା ଅରଣ୍ୟ ମୃତ୍ତିକା। ତ ଫ୍ରେଣ୍ଡସ୍, ଏହା ଥିଲା ଜୋଗ୍ରାଫିର ସେଟ୍ 2ର 25ଟି କୋଶ୍ଚିନ୍। ବୁଝିଗଲା? ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।